ଦୁଲୁକିଲା ନୂଆପଡ଼ା, ଧୁମ୍ ଧୂଳି ଉଡ଼ାଇଲା ତିନି ଦଳର ପଟୁଆର। ବିରାଟ ରାଲିରେ ଆସି ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ପ୍ରଥମ ଥର ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ପ୍ରଚାରରେ ଛତିଶଗଡ଼ ନେତାଙ୍କୁ ଟକ୍କର ଦେବେ ନବୀନ। ବିଜେପି ଓ କଂଗ୍ରେସ ପାଇଁ ଷ୍ଟାର କ୍ୟାମ୍ପେନର ଅଛନ୍ତି ଛତିଶଗଡ଼ ନେତା। ବିଜେଡି କହିଲା କିଛି ପ୍ରଭାବ ପଡ଼ିବ ନାହିଁ, ଆମ ପାଇଁ କେବଳ ନବୀନ ହିଁ କାଫି। ଅକ୍ଟୋବରରେ ପୁଣି ବାତ୍ୟା ଆଶଙ୍କା, ଆସୁଛି ଆଉ ଏକ ଲଘୁଚାପ। 23 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହୋଇ ନେବ ଅବପାତର ରୂପ। ମତ୍ସ୍ୟଜୀବୀଙ୍କୁ 21ରୁ ସମୁଦ୍ରକୁ ବାରଣ। ଏଣିକି ଅନଲାଇନରେ ହେବ ଡିମାର୍କେସନ ଆବେଦନ। ଆଉ ତହସିଲକୁ ନ ଦୌଡ଼ି ଅନଲାଇନରେ କାଗଜପତ୍ର ସହ ଫି ଦେଇ ନାମ ପଞ୍ଜୀକରଣ କଲେ ତାରିଖ ଧାର୍ଯ୍ୟ କରିବେ ତହସିଲଦାର। ପ୍ରକ୍ରିୟାକୁ ସରଳୀକରଣ କରିବାକୁ ରାଜସ୍ୱ ବିଭାଗର ନୂଆ ନୀତି ଏବଂ ପଦକ୍ଷେପ।